ଆଜ୍ଞାମାନେ ଜୁହାର, ମୁଇଁ ନିରଞ୍ଜନ ଆଉ ଆପଣମାନେ ଦେଖୁଛନ୍ ଟେକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ। ଯଦି ଆପଣମାନେ ଚ୍ୟାନେଲ୍କେ ନୂଆ ଆସିଛନ୍ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଲାଇକ୍ କରୁନ୍, ଭିଡ଼ିଓକେ ସେୟାର କରୁନ୍ ଆଉ ଭିଡ଼ିଓ ଉପରେ ନିଜର ଭଲ ଭଲ କମେଣ୍ଟ କରୁନ୍। ତ ଆପଣମାନେ ଥମ୍ବନେଲ୍ ଦେଖିକରି ଆଜିର ଟପିକ୍ଟା ଜାନି ପକାବେନ। ତ ଚାଲୁନ୍ ଭିଡ଼ିଓଟା ଷ୍ଟାର୍ଟ କର୍ମା। ତ ଦେଖୁନ୍, ପିଏମ୍ କିଷାନ ଏନ୍ତା ଗୋଟେ ସେଣ୍ଟ୍ରାଲ, ଯେନ୍ଟାକି ଆମର କହମା କେନ୍ଦ୍ରୀୟ ସରକାର ଯୋଜନା ଏ, ଯେନ୍ଥିରେ କି ସବୁ ଚାଷୀକେ ପ୍ରତ୍ୟେକ ବଛର ତିନିଟା କିସ୍ତିରେ 2-2 ହଜାର, 2-2 ହଜାର, 2 ହଜାର ମିଲ୍ସି, ଯେନ୍ଟାକି ଏପ୍ରିଲରୁ ଜୁନ୍ ପହଲା ପଡ଼୍ସି, ଅଗଷ୍ଟରୁ ନଭେମ୍ବର ଦୁଇ ନମ୍ବରଟା ପଡ଼୍ସି ଆଉ ତିନି ନମ୍ବରଟା ଡିସେମ୍ବରରୁ ମାର୍ଚ୍ଚ ତକ୍ ପଡ଼୍ସି। ତ ଆମର 2020-21 ସାଲରେ ଏପ୍ରିଲ ଜୁଲାଇ ତକ୍ ଗୋଟେ ପଡ଼ି ସାରିଲାନ, ଅଗଷ୍ଟରୁ ନଭେମ୍ବର ତକ୍ ଦୁଇ ନମ୍ବର କିସ୍ତି ପଡ଼ି ସାରିଲାନ, ତିନି ନମ୍ବର କିସ୍ତି ଯେନ୍ଟାକି ଡିସେମ୍ବରରୁ ମାର୍ଚ୍ଚ ତକ୍ ଅଛେ। ତ ଆପଣମାନେ ନୂଆ ଲିଷ୍ଟଟା ଯେନ୍ଟା ଆସିଛେ, ଆପଣମାନେ ଏଇ ଭିଡ଼ିଓରେ ଜାଣିବେ କେନ୍ତି କରି ଆମେ ନୂଆ ଲିଷ୍ଟଟା ଜାଣିପାର୍ମା। ଦେଖୁନ୍, ଯେନ୍ମାନେ କାଣା ହେଇଥିଲା କି ପଛେ ବି ଯେନ୍ମାନେ ମାନେ ଯୋଗ୍ୟ ଥିଲେ ବି ସେମାନେ ବି ନି ପାଉଥେ, ତାଙ୍କର ଲିଷ୍ଟରେ ନାଁ ନେଇଥେ। ହେଲେ ଇହାଦେ ଯେନ୍ ନୂଆ ଲିଷ୍ଟ ଆସିଛେ, ସେଥିରେ ନାଁ ମାନେ ବି ଅଛେ। ତ ଆପଣମାନେ କେନ୍ତେ କରି ସେ ନାଁ ମାନେ ଚେକ୍ କରିପାରିବେ, ସେ ବାବଦରେ ଆଜିର ଭିଡ଼ିଓଟା। ତ ଆପଣମାନେ କାଣା କରିବେ, ନିଜେ ପହଲା ପିଏମ୍ କିଷାନ ଦେଖୁନ୍, ମୁଇଁ ସର୍ଚ୍ଚ କରିଛେ PM Kisan, pmkisan.go.in, ଯେନ୍ଟାକି ଅଫିସିଆଲ ୱେବସାଇଟ୍କେ ଆପଣ ଡାଇରେକ୍ଟ ପଲେଇ ଯିବେ। ଯେନ୍ଟାକି ଅଫିସିଆଲ ୱେବସାଇଟ୍କେ ମୁଇଁ ପଲେଇ ଆସିଲି। ଦେଖୁନ୍, ଏଇଟା ସେ ଅଫିସିଆଲ ୱେବସାଇଟ୍ ଯେନ୍ଟାକି ଆପଣ ଆପଣଙ୍କ ନାଁ ଚେକ୍ କରିପାରିବେ। ତ ଆପଣ କେନ୍ତା କରିବେ, ଇନକେ ଆସିଲା ପରେ ଇନୁ ଦେଖୁନ୍, ଇନୁ ଅପସନ୍ ଦେଇଛେ new farmer registration, edit Aadhaar failure, beneficiary status, status of self register, ଯେ କି ନିଜେ ରେଜିଷ୍ଟର କରିବା, beneficiary list, updation of self registration farmer, download PM Kisan mobile app, download KCC form, ଇନୁ ଯାହା ଯାହା ଅଛି ଆପଣ ଦେଖିନୁ। ତ ଇନୁ କାଣା ଦେଖୁନ୍, ଇନୁ ଆପଣଙ୍କର ଦେଇଥିବା ଯେ ଫାଇନାଲ ଇୟର, ଯେନ୍ଟାକି ଆମର ଫାଇନାନ୍ସିଆଲ ଇୟର, ଯେନ୍ଟାକି ଆର୍ଥିକ ବର୍ଷ କୁହାଯାଏସି, 2020-21ର ପଇସାଟା ପଡ଼ି ସାରିଲାନ, ଯେନ୍ଟାକି ଦୁଇଟା କିସ୍ତି ପଡ଼ିଲାନ, ତିନି ନମ୍ବର କିସ୍ତିର ଲିଷ୍ଟଟା ମାନେ ଜାରି କରିଦେବେ। ତ ଆପଣ କାଣା ବେନିଫିସିଆରୀ ଲିଷ୍ଟକେ ଆପଣ କ୍ଲିକ୍ କରିଦେବେ। ତାରପରେ ଆପଣ କାଣା କରିବେ, ଇନୁ ନିଜର ଷ୍ଟେଟ୍, ଆମର ତ ଯେହେତୁ ଓଡ଼ିଶାର, ତ ଓଡ଼ିଶା ଷ୍ଟେଟ୍ ସିଲେକ୍ଟ କର୍ମା। ଦେଖୁନ୍, ମୁଇଁ ଓଡ଼ିଶା ଷ୍ଟେଟ୍ ସିଲେକ୍ଟ କରିଦେଲି। ତାରପରେ ଡିଷ୍ଟ୍ରିକ୍ଟ, ଆପଣ କେନ୍ ଡିଷ୍ଟ୍ରିକ୍ଟର, ବରଗଡ଼ ଡିଷ୍ଟ୍ରିକ୍ଟର ମୁଇଁ ସିଲେକ୍ଟ କରିଛେ, ବରଗଡ଼ ଡିଷ୍ଟ୍ରିକ୍ଟର। ସବ୍ ଡିଷ୍ଟ୍ରିକ୍ଟ, ତ ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟ ବେଲେ ଆପଣଙ୍କର ଯେନ୍ଟାକି ଆମର ସବ୍ ଡିଷ୍ଟ୍ରିକ୍ଟ ହଉଛେ ବିଜେପୁର, ତ ମୁଇଁ ବିଜେପୁର ସିଲେକ୍ଟ କରିଛେ। ବ୍ଲକ୍, ଆମର ବ୍ଲକଟା ଯେହେତୁ ବିଜେପୁର, ମୁଁ ବିଜେପୁର ସିଲେକ୍ଟ କରିଦେଉଛେ। ତ ଆପଣମାନେ ବି ନିଜର ବ୍ଲକକେ ସିଲେକ୍ଟ କରିବେ। ତାରପରେ ଭିଲେଜ, ଆପଣ କେନ୍ ଗାଁନୁ ଆସୁଛନ୍, ଯେହେତୁ ମୁଇଁ ବଡ଼ାଉସନ ଗାଁର ଆସୁଛେ, ବଡ଼ାଉସନ ଗାଁ ହିଁ ସିଲେକ୍ଟ କରମି। ତାରପରେ କାଣା କରମି, ଗେଟ୍ ରିପୋର୍ଟ ଅପସନ୍ କ୍ଲିକ୍ କରିଦେମି। ଗେଟ୍ ରିପୋର୍ଟ ଅପସନ୍ କ୍ଲିକ୍ କରିଦେଲା ପରେ ଦେଖୁନ୍, ଯେନ୍ ମାନେ ପଇସା ପାଇବେ, ଇନୁ ନାଁ ମାନେ ଆସୁଛେ। ଦେଖୁନ୍, ଅଜିତ କୁମାର ଭୋଇ, ଅମର ଭୋଇ, ଅମୂଲ୍ୟ ଭୋଇ, ଅମୂଲ୍ୟ ସାହୁ, ଅନାଦି ଭୋଇ, ଏଇଟା ମାନେ ମିଲବା। ତାରପରେ ଦେଖୁନ୍, ଏଇଟା ବିରେ ବି ଦେଇଛେ, ଯେନ୍ଟାକି ଭାଗୀରଥୀ ଶାହ, ଭୋଜ ଭୋଇ, ବିପିନ କଲେତ, ଏଇଟା ମାନେ ଅଛେ ଦେଖୁନ୍ ଇନୁ। ତାପରେ ଆଉ ନାଁ ମାନେ ବି ଥିବା, ଯେନ୍ ମାନେ କି ଦେଖୁନ୍ ପଇସା ପାଇବାର୍ ଲାଗି ଯୋଗ୍ୟ ଥିଲେ, ସେମାନଙ୍କର ନାଁ ମାନେ ବି ଅଛେ, ଯେନ୍ ମାନେ କି ପଇସା ପାଇବେ। ଦେଖୁନ୍, ବିଦ୍ୟାଧର ସାହୁ, ଏଟା ନାମ ବିନୟ ବାଗ, ବିନୋଦ କଠାର, ବିପିନ, ଏଟା ଅଛି। ତାରପରେ ଦେଖୁନ୍, ଆଉ ଯଦି ଆମେ ଦେଖମା, ତାରପରେ ଦେଖୁନ୍, ଇନୁ ଜଗଦୀଶ ଅଗ୍ରୱାଲ, ଏଇଟା ମାନେ ଆସୁଛେ। ଦେଖୁନ୍, ଜଲ ବାଗ, ଜଲନ୍ଧର ସାହୁ, ଏଇଟା ମାନେ ଆସିଲା ପରେ ତାପରେ ଯଦି ଆମର ଛଅଟା ଲିଷ୍ଟ ଟୋଟାଲ ଅଛେ, ତ ଆମେ ଲାଷ୍ଟ ଛଅକେ ପଲେଇ ଯିମା। ଲାଷ୍ଟ ଛଅକେ ତ ଦେଖୁନ୍, ବଡ଼ାଉସେନ, ଯେନ୍ଟା ବଡ଼ାଉସେନ ଗାଁର 266 ଲୋକ ପିଏମ୍ କିଷାନର ବେନିଫିଟେଡ଼ ଅନ୍, ଯେନ୍ମାନେ କି ପଇସା ପାଉଛନ୍। ତ ଆପଣମାନେ କେନ୍ତି କରି ଲିଷ୍ଟ ପାଇବେ, ଦେଖୁନ୍, ଏଇଟା ତ ଲିଷ୍ଟ ଆପଣ ଏମିତି କରି ପାଇପାରିବେ, ଯେନ୍ଟାକି ଆମର ନୂଆ ଲିଷ୍ଟଟା ଏଇଟା ଆସିଛେ, ବେନିଫିସିଆରୀ ଲିଷ୍ଟଟା। ତ ଆପଣମାନେ ଏମିତି କରି ନିଜର ନାଁ ଗାଁ ମାନେ ଚେକ୍ କରିପାରିବେ। ଆଉ ଯଦି କେନ୍ସି ପ୍ରୋବ୍ଲେମ୍ ହେଉଛି, ଆପଣ ଯଦି ଯୋଗ୍ୟ ଚାଷୀ ହନ୍, ତ ଆପଣ ହେଲ୍ପ ଡେସ୍କକେ ଯାଇକରି ଆପଣ ସେନୁ କମ୍ପ୍ଲେନ୍ କରିପାରିବେ ଯେ ମୁଇଁ ଯେହେତୁ ଗୋଟେ ଯୋଗ୍ୟ ଚାଷୀ ହେଁ, ପିଏମ୍ କିଷାନ ପାଇବାର୍ ଲାଗି ଇଲିଜିବିଲିଟି ମୋର ଅଛେ, ହେଲେ ମୁଇଁ ନା ପାଇବାର୍ ବୋଲି ଆପଣ ଇନୁ ହେଲ୍ପ ଡେସ୍କନୁ କରିପାରିବେ। ତାରପରେ ଆପଣଙ୍କର କେନ୍ସି ଯଦି ଚେକ୍ ବି କରିପାରିବେ, ଆପଣ କେତେଟା କିସ୍ତି ପାଇ ସାରିଲେନ, ଯେନ୍ଟାକି ବେନିଫିସିଆରୀ ଷ୍ଟାଟସ୍ ବି ଆପଣ ଦେଇପାରିବେ, ଦେଖିପାରିବେ। ତ ଏଇଟା ଥିଲା ଆପଣମାନଙ୍କର ଲାଗି କିଛି ଅପଡେଟ୍ ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ତ ଆପଣମାନେ ଯଦି ଚ୍ୟାନେଲ୍କେ ନୂଆ ଆସିଛନ୍ତି ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଲାଇକ୍ କରୁନ୍, ଭିଡ଼ିଓକେ ସେୟାର କରୁନ୍ ଆଉ ଭିଡ଼ିଓ ଉପରେ ନିଜର ଭଲ ଭଲ କମେଣ୍ଟ କରୁନ୍। ତ ରହୁଛେ, ଫେର୍ କିଛି ନୂଆ ଜବ୍ ଅପଡେଟ୍ କିମ୍ବା ଯୋଜନା ଅପଡେଟ୍ ନେଇକରି ଆସମି ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରୀରେ।